ଯେହେତୁ ସେ ଡକ୍ଟର ସୁମିତ ଯାଇଥିଲେ ଜିଲ୍ଲା ଜଜଙ୍କ ଆଦେଶ ବିରୁଦ୍ଧରେ ହାଇକୋର୍ଟରେ କେସ୍ ଫାଇଲ୍ ହେଇଥିଲା, ସେଇଟା ହାଇକୋର୍ଟ ଫିଲ୍ କରିଥିଲେ। ହାଇକୋର୍ଟରେ ଷ୍ଟେଟ୍ କାଉନସେଲିଂ ସେଣ୍ଟରରେ ସେମାନଙ୍କୁ କାଉନସେଲିଂ କରିବା ପାଇଁ ପ୍ରାୟ ଦେଢ଼ ମାସ ପ୍ରକାର ଛଅଟି କାଉନସେଲିଂ ହେଇଥିଲା, ପାଞ୍ଚ ଛଅଟି କାଉନସେଲିଂ ହେଇଥିଲା। ସେଇଟା ଶେଷ କାଉନସେଲିଂରେ ବାପାମାନଙ୍କୁ, ବାପା ମାଆଙ୍କୁ ଡକାଯାଇଥିଲା। ଉଭୟ ପକ୍ଷଙ୍କର ପରିବାର ସେଇଠି ଉପସ୍ଥିତ ଥିଲେ ଏବଂ କାଉନସେଲିଂ ଯେତେବେଳେ ଫେଲ୍ ହେଲା, ସେଥିରେ କାଉନସିଲର ଲେଖିଦେଇଥିଲେ ଯେ ଡକ୍ଟର ସୁମିତ ରାଜି ନୁହନ୍ତି ତାଙ୍କ ସ୍ତ୍ରୀକି ନେବା ପାଇଁ, କିନ୍ତୁ ତପସ୍ୱିନୀ ରାଜି ଅଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ। ସେଇ ରିପୋର୍ଟଟା ହାଇକୋର୍ଟ ମଗାଇଥିଲେ। ବର୍ତ୍ତମାନ ସେ ହାଇକୋର୍ଟରେ ସେ ରିପୋର୍ଟ ଫାଇଲ୍ ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ହାଇକୋର୍ଟରେ ସେଇ କେସ୍ ବିଷୟରେ କୌଣସି ନିର୍ଯାସ ଆସିନାହିଁ କିମ୍ବା କୌଣସି ଅର୍ଡ଼ର ହେଇନାହିଁ। ସେ କେସ୍ ଆଗାମୀ ଦିନରେ ଉଠିବ, ଉଠିଲେ ସେଇଠି ତାପରେ ହାଇକୋର୍ଟରେ ସେ କେସ୍ ଚାଲିବ। ନା, ଶୁଣନ୍ତୁ, କାଉନସିଲିଂର ସିଷ୍ଟମ୍ ହେଲା ତିନିଥର। ଫ୍ୟାମିଲି କୋର୍ଟଟା କ'ଣ ପାଇଁ କରାହେଇଛି? ଫ୍ୟାମିଲି କୋର୍ଟ କରାହେଇଛି ଯେହେତୁ କୌଣସି ମହିଳା କିମ୍ବା ପୁରୁଷ ଯଦି ନିର୍ଯାତିତ ହୁଅନ୍ତି ଏଇ ଜାଗାରେ ଫାଇଲ୍ ହେଲେ, ଆକ୍ଟ କହୁଛି ତାକୁ ତିନିଥର କାଉନସିଲରମାନଙ୍କୁ ଆପଏଣ୍ଟ କରାହେଇଛି। ସେମାନେ ଦରମା ନେଇକରି ସରକାର ତାଙ୍କୁ ଆପଏଣ୍ଟ କରିଛନ୍ତି। ସେମାନଙ୍କ ଡ୍ୟୁଟି ହେଲା ସେମାନେ କାଉନସିଲିଂ କରିବାଟା, ତିନିଥର କାଉନସିଲିଂ କରିବାଟା।
6ରୁ 7ର ଡେଟ୍।
ସେଟା ହାଇକୋର୍ଟରେ ହେଇଥିଲା। ଶୁଣନ୍ତୁ, ହାଇକୋର୍ଟରେ ଯେହେତୁ ଗୋଟେ ମାମଲା ଅଛି, ତଳ କୋର୍ଟରେ ଆପଣ କେମିତି ପ୍ରୋସିଡ଼ କରିବେ? ହାଇକୋର୍ଟରେ ପୁରା ମାମଲା ବିଚାରାଧୀନ ଅଛି, ହାଇକୋର୍ଟରେ ସରିନାହିଁ। ତେଣୁ ଏ କୋର୍ଟରେ ଆଜି ପ୍ରଥମ ଥର ପାଇଁ ସେ ହାଜର ହେଇଥିଲେ। ପ୍ରଥମ ଥରରେ ତାଙ୍କର କାଉନସିଲିଂ ଫେଲ୍ ହେଲା ବୋଲିକି ଲେଖାଯିବାଟା ଠିକ୍ ନୁହଁ। ତେଣୁ ଆମେ ଯେତେବେଳେ କୋର୍ଟଙ୍କ ପାଖକୁ ଆଣିଥିଲୁ ନଜରକୁ, କୋର୍ଟ ବର୍ତ୍ତମାନ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଡାକିଛନ୍ତି। ସିଏ ତାଙ୍କୁ କାଉନସିଲିଂ କରିବେ। ସେ ନିଶ୍ଚିତ ଭାବରେ ଦୁଇ ତିନିଟି କାଉନସିଲିଂ କରିବେ, କାରଣ ହାଇକୋର୍ଟ ଯେତେବେଳେ କାଉନସିଲିଂ କରିଛନ୍ତି, ତଳ କୋର୍ଟର କର୍ତ୍ତବ୍ୟ ମଧ୍ୟ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳାମିଶା କରିବା ପାଇଁ, କାଉନସିଲିଂ କରିବା ପାଇଁ ଆଜି ଡକା ହେଇଛି ଦୁଇ ଜଣ ଯାକ।
ନେକ୍ସଟ କାଉନସିଲିଂଟା ଜୁନ୍ 24ରେ ଅଛି, ଯେଉଁଟାକି ଉଭୟର ପ୍ୟାରେଣ୍ଟସ୍ ଆସିବେ, କାଉନସିଲିଂ ହେବ।
କାଉନସିଲିଂ କ'ଣ କଲା ଆଜି?
ପଚାରିଲେ ଉଭୟଙ୍କ ପ୍ରୋବ୍ଲେମ୍ କ'ଣ, କେମିତି ସଲ୍ଭ ହେବ କ'ଣ, ସେ ବିଷୟ ବୁଝାଉଥିଲେ।
ଗୋଟେ ସଲ୍ଭ ଆସିଲା ବେଳେ ଅନୁଭବ ହେଉଛି କି ଆପଣଙ୍କୁ? ସଲ୍ଭ ହେଲା ବେଳେ ଅନୁଭବ ହେଉଛି?
କହିଲେ ଆଜି କ'ଣ, ସୁମିତ କ'ଣ କହିଲେ ଯୋଉ କାଉନସିଲିଂ?
ସେଇଟା ତ କହିହେବନି, କିନ୍ତୁ ଦେଖାଯାଉ। ଯେହେତୁ ହାଇକୋର୍ଟର ଫେଲ୍ ହେଇଛି, ତ ଏଇଟା କ'ଣ ହେବ, ଆଉ ଗୋଟେ ଇଏ ଚାଲିଛି, ପ୍ରୟାସ ଚାଲିଛି, ସେଟା କେତେ ଦୂର ସକ୍ସେସ୍ ହେବ ସେଟା ପରେ ଜଣା।
ନା ଆଗରୁ ଆହୁରି କେବେ ଡେଟ୍ ଦିଆ ହେଇଥିଲା ନା ଏଇଟା ପ୍ରଥମ ଏଇଟା ରହିଥିଲା?
ନାଇଁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ କାଉନସିଲିଂକି ଆସିଲି, ଯେଉଁଟାକି ଫ୍ୟାମିଲି ଜଜ୍ ନିଜେ କାଉନସିଲିଂ କରିଛନ୍ତି ଆମ ଦୁଇ ଜଣଙ୍କର। ଆଉ ଆଗକୁ ବି ସେ ସାର୍ କାଉନସିଲିଂ କରିବେ ଜୁନ୍ 24ରେ ଉଭୟ ପ୍ୟାରେଣ୍ଟସ୍କୁ। ଆଜି କିଛି ଏତେ କାଉନସିଲିଂ ମାନେ ଖାଲି ଉଭୟଙ୍କୁ ପଚରା ହେଇଛି। ମୁଁ ପୁରା ସାଟିସ୍ଫାକ୍ସନ୍ ଯେମିତି ପ୍ରୋସିଜର୍ ହେବା କଥା ହେଇଛି, ଆଉ ଫ୍ୟାମିଲି ଜଜ୍ ସାର୍ ବି ଭଲ ସେ କାଉନସିଲିଂ କରିଛନ୍ତି। ଦେଖାଯିବ ଆଗକୁ କ'ଣ।
ଲାଗୁଛି କି ସୁମିତ ଆଉ ଆପଣଙ୍କର ମିଳିମିଶିକି ରହିପାରିଲା ଭଳିଆ ଲାଗୁଛି କି ଆଗକୁ ଭବିଷ୍ୟତରେ?
ସେଇଟା ଭଗବାନଙ୍କ ଇଚ୍ଛା, ଆଉ ଯାହା ହେବ ଆଗକୁ ଦେଖାଯିବ।
କମ୍ପ୍ଲିଟଲି କୋର୍ଟର ପ୍ରୋସିଜରଟା ଏଇଟା ବାହାରେ ମୁଁ ଫ୍ଲାସ୍ କରିବା ପାଇଁ ଚାହୁଁନି। ଯେମିତି ଚାଲିଛି, ଯେଉଁ ପ୍ରୋସିଜର ହେବା କଥା, ସେ ପ୍ରୋସିଜର ଆଜି ବି ହେଇଛି। ସେଇଟା ଏଇଟା 8 ନମ୍ବର କାଉନସିଲିଂ ଥିଲା। ପୂର୍ବରୁ ସେ ଆସିନଥିଲେ, ଏଇଟା ଲାଷ୍ଟ କାଉନସିଲିଂରେ ଆସିଛନ୍ତି। ଯେ ମୁଁ ଯାହା ଏଠାରୁ ଜଣାପଡ଼ୁଛି, ଯେଉଁ ହାରାସମେଣ୍ଟ କରୁଥିଲେ, ନ ଆସିକି ଡେଟ୍ ଉପରେ ଡେଟ୍ ଗଡ଼ଉଥିଲେ, ଲିଙ୍ଗରିଂ କରୁଥିଲେ, ଆଜି ସେ ଲିଙ୍ଗରିଂ ପ୍ରୋସେସ୍ର ଅନ୍ତ ହେଇଛି।
ଦେଖନ୍ତୁ, ଆଉ ଥରେ 24 ତାରିଖରେ ଆଉ ଥରେ ପୁଣି ଡେଟ୍ ଦେଇଛନ୍ତି ପରିବାର ସହିତ ଆସିବା ପାଇଁ, କ'ଣ କହିବେ?
ସେଇଟା ଆମର କାଉନସିଲର କୁହନ୍ତି, ଯିଏ ଠିକ୍ ଭାବିଛନ୍ତି ଗୋଟେ ପ୍ୟାରେଣ୍ଟସର ବି କାଉନସିଲିଂ ହେବା ଦରକାର, ସେ ଡେଟ୍ ଦେଇଛନ୍ତି ଆଗକୁ।
ଏଇଟା ଆଗରୁ ଆଠ ଥର ହେଇଥିଲା, ସେ ଆଠ ଥରରେ କ'ଣ ମାନେ ରହିଥିଲା, ସିଏ ଆସିନଥିଲେ ନା କ'ଣ? ଆପଣ କେତେଥର ଆସିନଥିଲେ, ସିଏ କେତେଥର ଆସିନଥିଲେ, କ'ଣ ରହିଥିଲା ଆଠ ଥର?
ନାଇଁ, ସେ ହିଁ ଆସିନଥିଲେ, ଆଜି ଆସିଛନ୍ତି ଖାଲି। ଆଉ ଗୋଟେ ଆଗକୁ ଡେଟ୍ ଦେଇଛନ୍ତି ଜୁନ୍ 24।
ଅଦାଲତରେ ଆପଣ ଆଜି ଉପସ୍ଥିତ ରହିଛନ୍ତି, ମାମଲାଟା କ'ଣ?
ମାମଲାଟା ଡିଭୋର୍ସର ମାମଲାଟା ଏଇଟା, ସେଥିପାଇଁ କାଉନସିଲିଂ ଥିଲା ଆଜି।
ଦେଖନ୍ତୁ, ଡକ୍ଟର ସୁମିତ କୁମାର ସାହୁ ଗୋଟେ ବ୍ରହ୍ମପୁର ଫ୍ୟାମିଲି କୋର୍ଟରେ ଡ଼ିଭୋର୍ସ ଗୋଟେ ଫାଇଲ୍ କରିଥିଲେ। ଆଉ ଆଜି ଯେଉଁଟାକି କୋର୍ଟର ପ୍ରୋସେସ୍ ଅନୁସାରେ ଆଜି ଡେଟ୍ ଥିଲା ରିକନସିଲେସନ୍ ପାଇଁ। ରିକନସିଲେସନ୍ ବୋଥ୍ ପାର୍ଟି ଆସି ଏପିୟର ହେଇଥିଲେ। ଆଠ ଥର, ଏଇଟାକୁ 8 ଟାଇମ୍ସ ଡେଟ୍ ରହିଲା। 8 ଟାଇମ୍ସରେ ସେ ଆଜି ତପସ୍ୱିନୀ ଆଜି କୋପରେଟ୍ କରିଛନ୍ତି ରିକନସିଲେସନ୍ରେ। ସେମାନଙ୍କ ଭିତରେ ଯାହା ବି ନିଜେ ଫ୍ୟାମିଲି ଜଜ୍ ରହିକି ସେମାନଙ୍କ ଭିତରେ ବୁଝାଶୁଣା ବୁଝାମଣା କରିଛନ୍ତି, ରିକନସିଲେସନ୍ ହେଇଛି। ଆଉ କୌଣସି ପ୍ରକାର କିଛି ପଜିଟିଭ୍ ସାଇନ୍ ପାଇନାହାନ୍ତି। ତଥାପି ନିଜେ ଜଜ୍, ଫ୍ୟାମିଲି ଜଜ୍ ରିଏଲାଇଜ୍ କରିଛନ୍ତି ଯେ ଆମକୁ ଆଉ ଗୋଟେ ଡେଟ୍ ରଖିବା, ଜୁନ୍ 24 ତାରିଖ ରଖିଛନ୍ତି। ଯଦି ସେ ଭିତରେ କିଛି ହେଇପାରୁଛି ତ ଆମେ ଆପଣଙ୍କୁ ଜଣାଇବୁ।